ସାର୍, କଂଗ୍ରାଚୁଲେସନ୍।
ଧନ୍ୟବାଦ, ଧନ୍ୟବାଦ।
ମୁଁ ସବୁବେଳେ କୁହେ ଯେ ଆମେ ଆଡ଼ୁ ସାଡ଼ୁ ଲୋକଙ୍କୁ ଜମା କ୍ଲାସ୍ ଦଉନେ। ଥିଲେ କହିଲେ, ସାର୍, ଏଥିରେ ଯଦି ନହେଲା ତାହେଲେ ମୁଁ ଯିବି ନାହିଁ। ଆଉ ମୁଁ କହିଲି ହବ। ପିଲା କହୁଛନ୍ତି ଗୋଟେ ସିଆର୍ପି ବାଲା ମାରିଦେଇଛି ଆମର 160 ପାଇଛନ୍ତି, ଆଉ ସିଏ ଗୋଟେ ମାରିଦେଇଛି 270 ପାଇଛନ୍ତି।
ସେ ସବୁ ମକ୍ ଇଣ୍ଟରଭ୍ୟୁ, ଯିଏ ଯୋଉଠି ମକ୍ ଇଣ୍ଟରଭ୍ୟୁ ଦିଏ ସେଟା ସବୁ ମରାଯାଏ। ବାକି ରିଏଲିଟିରେ କୋଚିଂ ବହୁତ କମ୍ ହିଁ ନିଅନ୍ତି।
ଆମର ଏଥର ଯେଉଁ ଏସେ ଆଉ ଡେସ୍କ୍ରିପ୍ଟିଭ୍ ପାଟର୍ନ ଓସିଏସ୍ର ଥିଲା, ଗ୍ରାମାର ପାଟର୍ନ ଥିଲା, ଭଲ ଲାଗିଲା?
ମୁଁ ଲାଷ୍ଟ ଇୟର କ୍ୱାଲିଫାଏରୁ କଟିଥିଲି କେତେ, ନିୟରଲି 7 ମାର୍କ। ଆଉ ସେଇଟା କାହିଁକିନା ଏସେର ମୋର ଷ୍ଟ୍ରକ୍ଚର ଭୁଲ ଥିଲା। ଭୁଲ ଥିଲା ମତଲବ ମୁଁ ଜିଏସ୍ ଭଳିଆ ଆନ୍ସର ଲେଖି ଦେଇଥିଲି, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍, we forward. ସେଇଦିନ ସାର୍ ମୋତେ କହିଥିଲେ ନା, ଏମିତି ଲେଖାଯାଏନି essay answer, introduction, conclusion କିଛି ଲେଖାଯାଏନି, ଡାଇରେକ୍ଟ ଗୋଟେ ଫ୍ଲୋ ଚାଲେ। ଆଉ ସେଇ ଫ୍ଲୋଟା ହିଁ ମୋତେ ହେଲ୍ପ କଲା ଏଥର ଏସେରେ, କାହିଁକିନା ଆରଥର ମୋର ଏସେରେ 98 ଥିଲା, ଆଭରେଜ ପିଲା 136 ରଖିଥିଲେ। ତେଣୁ ଓଭିୟସଲି ଏବେ ବି ମୋର ଆଭରେଜରୁ ଅଧିକା ମାର୍କିଂ ଥିବ, କାରଣ ଯେହେତୁ ମୋର ୟୁଆର୍ ସିଲେକ୍ସନ୍ ହେଇଛି।
ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ପାଟର୍ନ ଯେଉଁ କ୍ଲାସ୍ ଗୁଡ଼ା ଥିଲା, ଠିକ୍ ଠାକ୍ ଥିଲା ନା ଆଉ କ'ଣ?
ଠିକ୍ ଠାକ୍ ଥିଲା।
ଜବରଦସ୍ତ। ଆଉ ଆମର ରାଇଟିଂ ବ୍ୟାଚ୍ର କୋଶ୍ଚିନ୍ ଯେଉଁ ଓସିଏସ୍ର ଜିଏସ୍ ପେପର, ତାର କ'ଣ କମି?
ସାର୍, ରାଇଟିଂ ତ ସାର୍ କୌଣସି ମକ୍ ଟେଷ୍ଟରୁ କେବେ ବି କପି ହୁଏନି ନା ଆପଣଙ୍କ ଟେଷ୍ଟରୁ କେବେ କପି ହେଇଛି। ବାକି ଏଠି ଯୋଉ ଫଣ୍ଡାମେଣ୍ଟାଲି ଦିଆଯାଏ କେମିତି ଷ୍ଟ୍ରକ୍ଚର କରିବ ଆନ୍ସର, ସେଇଟା ଭଲ ଥିଲା।
ଆମର ଯେଉଁ ଫାଉଣ୍ଡେସନ ବ୍ୟାଚ୍ ଚାଲିଥିଲା, ତା ବିଷୟରେ କ'ଣ କହିବେ? ଆପଣ ତ ସେଥିରେ ଗୋଟେ ପାର୍ଟ ଥିଲେ, ଆମ ପିଲାମାନେ ସବୁ ଅଛନ୍ତି।
ବାସ୍, ପିଲା ହିଁ ସେଇଟା କମେଣ୍ଟରେ ହିଁ ଲେଖିଦେବ, ଆମେ ନିଜ ତାରିଫ କ'ଣ କରିବୁ?
ହଁ, ତାହେଲେ ବାକିଙ୍କଠୁ ଆମେ ଆଗରେ ଅଛୁ ନା ନାହିଁ ସାର୍?
ଓଭିୟସଲି ଆଗରେ ହିଁ ତ।
ଆମ ପାଖରେ ବଡ଼ ସୋର୍ସ ନାହିଁ ଆଡ଼ଭର୍ଟାଇଜମେଣ୍ଟର, ବଟ୍ ମୁଁ ବି ଫାଲତୁ ଆଡ଼ଭର୍ଟାଇଜ କେବେ କରିବାକୁ ଚାହେଁନି। ପିଲାମାନେ ମୋତେ ପଚାରୁଛନ୍ତି ଯେ ଫ୍ୟାକଲ୍ଟି ଲିଷ୍ଟ ଦିଅ, କେଉଁ କେଉଁ ଫ୍ୟାକଲ୍ଟି ପଢ଼ୁଛନ୍ତି। ତମେ ମୋତେ କୁହ ଯେ ବ୍ରାଣ୍ଡେଡ଼ ଫ୍ୟାକଲ୍ଟି ଭଲ ନା ଏଇମାନେ ଭଲ?
ନାଇଁ ସାର୍, ବଢିଆ ଅଛି।
ଏମାନେ 50ଟାର ବ୍ୟାଚ୍ ବନେଇବା, 50ରୁ 30ଟା ନେଇଯିବା ଆମେ। କି ଯେଉଁମାନେ ସବୁ ତମେ ଟେଷ୍ଟ ସିରିଜ୍ ନେଇନ, ସବୁ ଯେଉଁମାନେ ଆମର ରେଗୁଲାର ପିଲା ସବୁ ଟେଷ୍ଟ ସିରିଜ୍ ଜଏନ୍ କରି ଲେଖ। ଯେଉଁମାନେ ପ୍ରଥମ 20ଟା ପିଲାଙ୍କୁ ଆମେ ଯେଉଁ ନେବା କଥା ମୁଁ କହୁଥିଲି ଫ୍ରି ପୁରା, ବାକି ଯେତିକ ତାପରେ ରହିଲେ ସେମାନଙ୍କୁ ଆମେ ଡିସକାଉଣ୍ଟେଡ଼ ନେବୁ। ଡିସକାଉଣ୍ଟେଡ଼ ନୁହଁ ଯେ 50-60 ହଜାର। ଏଥର ଅଫଲାଇନ୍ ଆମେ ଷ୍ଟାର୍ଟ କରିବୁ ଫୁଲ୍ ଫ୍ଲେଜ୍ରେ, ଆଉ ଅନଲାଇନ୍ ବି ଯେଉଁ ପିଲାମାନେ ପଢ଼ିପାରିବେ। ଆଉ ଆମର ଇଂଲିଶ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଓସିଏସ୍ର, ଆଉ ଆମର ରାଇଟିଂ ବ୍ୟାଚ୍ ବି ମେନ୍ସ ପ୍ରିଲିମ୍ ପରେ ପରେ ଜିଏସ୍ର ଷ୍ଟାର୍ଟ କରିଦେବୁ। ଫାଉଣ୍ଡେସନ୍ ବ୍ୟାଚ୍ ଅକ୍ଟୋବର 9 ତାରିଖରୁ ଷ୍ଟାର୍ଟ କରୁଛେ।